ଅଗଷ୍ଟ 15 ଉପଲକ୍ଷେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅବହେଳା। ରାଇରଙ୍ଗପୁରଠାରେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ହେଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କାରଣ ନଥାଇ ପ୍ରତିଯୋଗିତାକୁ ବାତିଲ କରିବା ନେଇ ସାଧାରଣରେ ଚର୍ଚ୍ଚା ଦେଖାଦେଇଛି। ସୂଚନା ମୁତାବକ, ବାମନଘାଟି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ 2023 ପାଳନ ଉପଲକ୍ଷେ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ଆଧାରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇରଙ୍ଗପୁର କାର୍ଯ୍ୟାଳୟରୁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର 20 ଜଣ ଛାତ୍ରୀ ମନୋନୀତ ହୋଇଥିଲେ। ସେମାନେ ରାଇରଙ୍ଗପୁର ସହରସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରବନ୍ଧ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ ଗତ ମାସ 31 ଓ ଅଗଷ୍ଟ 1 ତାରିଖ ଦିନ ଅଂଶଗ୍ରହଣ କରିଥିଲେ। ସେଥିରୁ କେତେଜଣ କୃତକାର୍ଯ୍ୟ ହେଲେ, କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇରଙ୍ଗପୁରଙ୍କ ଚିଠିରେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ପ୍ରତିଯୋଗିତାକୁ ବାତିଲ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ ମାନସିକ ଓ ଶାରୀରିକ ଅଶାନ୍ତି ଭୋଗ କରିଥିଲେ। ତେବେ ନିଷ୍ପତ୍ତି ଅନୁଯାୟୀ 5 ଜଣ ପ୍ରତିଯୋଗୀ ନହେଲେ ପ୍ରତିଯୋଗିତା ବାତିଲ ହୋଇଥାଏ। କିନ୍ତୁ ଏଠାରେ 5 ଜଣରୁ ଅଧିକ ପ୍ରତିଯୋଗିତାରେ ପ୍ରତିଯୋଗୀ ଥାଇ ବିଜୟୀ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିଯୋଗିତାକୁ ବାତିଲ ନ କରି ବିଜୟୀ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଉ ବୋଲି ଦାବି କରାଯାଇଛି।
ପାର୍ଟିସିପେଟ୍ କରି ମୁଁ କୃତିତ୍ୱ ହାସଲ କରିଥିଲି। ମୋ ମନରେ ବହୁତ ଆଶା, ଆକାଂକ୍ଷା, ଖୁସି ସୃଷ୍ଟି ହେଇଥିଲା, ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ପୁରସ୍କୃତ ହେବି ବୋଲି। କିନ୍ତୁ ବର୍ତ୍ତମାନ ଏସବୁ ଖବର ଜାଣିଲା ପରେ ମୋ ମନରେ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ଏମିତି ହେବା କଥା ନୁହେଁ। ପ୍ରଥମ ହେଇସାରିଛି, ମୁଁ ସେଥିରେ କୃତିତ୍ୱ ହାସଲ କରୁଛି, କାହିଁକି ଏମିତି କରାଯାଉଛି? ପ୍ରତ୍ୟେକ ବର୍ଷ ନୋଟିସ୍ ସବୁ କଲେଜକୁ ଯାଏ, ବର୍ଷ କାହିଁକି ଗଲା ନୋଟିସ୍?
ଉକ୍ତ ପ୍ରତିବାଦରେ ଛାତ୍ରୀମାନେ ଦରଖାସ୍ତ ନେଇ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। କିନ୍ତୁ ଉପଜିଲ୍ଲାପାଳ ସେମାନଙ୍କ ଦରଖାସ୍ତ ଗ୍ରହଣ ନ କରି ଜବାବ ଦେଲେ ଯେ ସେଦିନ କୌଣସି କାରଣବଶତଃ ଭୁଲ ହୋଇଥିଲା, ଆଜି ସେସବୁ ପ୍ରତିଯୋଗିତା ପୁନର୍ବାର ହେଉଛି ଓ ତୁମେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କର। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ବିଜୟୀ ଛାତ୍ରୀମାନଙ୍କ ମଧ୍ୟରେ କାର୍ବି ହାଁସଦା, ଅପର୍ଣ୍ଣାଶ୍ରୀ ମଣ୍ଡଳ, ସୀତାମଣି ବାସ୍କେ, ହେମଲତା ମହାନ୍ତ, ସାବିତ୍ରୀ ମୁଣ୍ଡାରୀ, ରତିବତୀ ହାଁସଦା, ପିଙ୍କି ସୁଡି, ନନାତି ହାଁସଦା, କାପୁରା ମୁର୍ମୁ, ରୀନା ବେରା, ଫୁଲମଣି ଟୁଡୁ, ମାଣିକ ହେମ୍ବ୍ରମ, ସୂର୍ଯ୍ୟମଣି ହେମ୍ବ୍ରମ ପ୍ରମୁଖ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।